ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ରୋଡ଼ରେ ଆଜି ସକାଳେ ଯାଜପୁର ଜିଲ୍ଲାପାଳ ଚୋର୍ଦା ବାଇପାସ୍ ଛକ ନିକଟରେ ପହଞ୍ଚି ଚେକିଂ କଡ଼ାକଡ଼ି କରି ଜୋରିମାନା ଆଦାୟ କରିଛନ୍ତି। ଲକଡାଉନ୍ ନିୟମକୁ ନ ମାନି ବାହାରକୁ ବାହାରୁଥିବା ଲୋକମାନଙ୍କୁ ସଚେତନ କରିବା ସହିତ ଜୋରିମାନା ଆଦାୟ କରିଥିଲେ। ବ୍ୟାସନଗରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଚାଲିଛି, ଆମେ ଦେଖୁଛୁ ନିଶ୍ଚିତ ଭାବରେ ସମଗ୍ର ଜିଲ୍ଲାରେ ଆପଣ ବିଭିନ୍ନ ଆଡ଼େ ମୁଭମେଣ୍ଟ କରୁଛନ୍ତି। ଆଜି ବ୍ୟାସନଗର ସହର ମଧ୍ୟ ମୁଭମେଣ୍ଟ କରୁଛନ୍ତି। କିଭଳି ଭାବରେ ଯେଉଁ ଏନଫୋର୍ସମେଣ୍ଟ ଚାଲିଛି ଏବଂ ନିୟନ୍ତ୍ରଣ ପାଇଁ କେମିତି ପଦକ୍ଷେପ ନିଆଯାଉଛି?
ପରଦିନ ରାତି 9ଟା ଠାରୁ ଆମର ଜିଲ୍ଲାରେ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏକଥା ସ୍ପଷ୍ଟ କରାଯାଇ ସାରିଛି ଯେ ଏଇଟା କରୋନାକୁ ଫାଇଟ୍ କରିବା ପାଇଁ ଶେଷ ସୁଯୋଗ ଆମ ପାଖରେ ଅଛି। କାରଣ ବର୍ତ୍ତମାନ ଅନେକ ରାଜ୍ୟରେ ମଧ୍ୟ କମ୍ୟୁନିଟି ସ୍ପ୍ରେଡ୍ ହେବା ଆରମ୍ଭ ହେଲାଣି। ଓଡ଼ିଶାରେ କରୋନା ମାନେ କମ୍ୟୁନିଟି ସ୍ପ୍ରେଡ୍ ନ ହେଉ, ଏକଥା ଆମେ ସମସ୍ତେ ଚାହୁଁଛେ। ତେଣୁ ତା'ର ପ୍ରଭାବକୁ ରୋକିବାକୁ ହେଲେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆହୁରି ପାଳନ କରିବାକୁ ପଡ଼ିବ କଡ଼ାକଡ଼ି ଭାବରେ ଏବଂ ପବ୍ଲିକଲି ଯେଉଁ ଲୋକମାନେ ବୁଲାବୁଲି କରୁଛନ୍ତି, ଅଯଥାରେ ବିନା କାରଣରେ ବୁଲୁଛନ୍ତି, ତାକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଲକଡାଉନ୍ ପ୍ରୋଭିଜନ୍ କରାହେଇଛି। ତଥାପି ଅତ୍ୟାବଶ୍ୟକ ସାମଗ୍ରୀ ସବୁ ନେବା ପାଇଁ ଲୋକମାନେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଲୋକମାନଙ୍କୁ ଆଡ଼ଭାଇଜରୀ ଦିଆଯାଇଛି ଯେ ସେମାନେ ଯେତେବେଳେ ବଜାରକୁ ଆସୁଛନ୍ତି ସଉଦା କରିବା ପାଇଁ, ଗାଡ଼ି ମଟର ବ୍ୟବହାର ନ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆହେଇଛି ଏବଂ ଯେଉଁମାନେ ଗାଡ଼ି ମଟର ଅଯଥା ବ୍ୟବହାର କରିବେ, ଗାଡ଼ି ସିଜର ହେବ, ପେନାଲ୍ଟି ହେବ ବୋଲି ମଧ୍ୟ ଆଗରୁ ସୂଚନା ଦିଆହେଇଛି। ତା ସତ୍ତ୍ୱେ ମଧ୍ୟ ଅନେକ ଲୋକ ତାକୁ ଅମାନ୍ୟ କରି ବେଆଇନ ଭାବରେ ଗାଡ଼ି ମଟର ଧରି ବୁଲୁଛନ୍ତି। ତାଙ୍କୁ ପୋଲିସ ଅଟକାଇଲେ ମଧ୍ୟ ସେମାନେ ପୋଲିସ ସହିତ ଯୁକ୍ତିତର୍କ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। କିଛି କିଛି ଜାଗାରେ ସେମାନେ ନ ମାନିକି ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ଯେଉଁ ଅମାନିଆ ଲୋକମାନେ ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଅନ୍ୟମାନେ ମଧ୍ୟ ସିମିଲାର ଟାଇପ୍ର ବିହେଭିୟର କରିବାର ଚାନ୍ସେସ୍ ଅଛି। ଯଦି ସମସ୍ତେ ଏଭଳି ଭାବରେ ତାକୁ ଅମାନ୍ୟ କରିବା ଆରମ୍ଭ କରିବେ, ତାହେଲେ ଲକଡାଉନ୍ ଗୋଟେ ପ୍ରହସନରେ ପରିଣତ ହେଇଯିବ। ତେଣୁ ଲକଡାଉନକୁ ଆମେ କଠୋର ଭାବରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମାନେ, ପୋଲିସ ଅଫିସର ମାନେ ସମସ୍ତେ ମିଳିମିଶି ରାସ୍ତାକୁ ଆମେ ବାହାରିଛୁ ଏବଂ ଏଇଟା ଆମର ଶେଷ ସୁଯୋଗ। ଏହାକୁ ଯଦି ଆମେ ହାତଛଡ଼ା କରିବା, ଏ ଷ୍ଟେସନ ପାରି ହେଲା ପରେ ନେକ୍ସଟ ଯେଉଁ ଷ୍ଟେସନଟି ଅଛି, ସେଇଟା କେବଳ କମ୍ୟୁନିଟି ସ୍ପ୍ରେଡ଼ର ଷ୍ଟେସନ ଏବଂ ତା ଫଳରେ ବହୁ ଲୋକ ଆଫେକ୍ଟେଡ଼ ହେବେ, ବହୁ ଲୋକ କ୍ଷତିଗ୍ରସ୍ତ ହେବେ, ମୃତାହତ ହେବେ, ଅନେକ ପରିବାର ଉଚ୍ଛିନ୍ନ ହେବ।
ସାର୍, 953ରେ ଆଜି ସଂକ୍ରମଣ ସଂଖ୍ୟା ପହଞ୍ଚିଗଲାଣି, 1000 ପାଖାପାଖି ଛୁଇଁବାକୁ ବସିଲାଣି। କିନ୍ତୁ ଆମେ ଦେଖୁଛୁ ଯେ ଗୋଟେ କଥା, ଯେଉଁ କଥା କହିଲେ, କମ୍ୟୁନିଟି ସ୍ପ୍ରେଡ଼ଟା ଯାଜପୁର ଜିଲ୍ଲାରେ ପ୍ରାୟ ନାହିଁ।
କମ୍ୟୁନିଟି ସ୍ପ୍ରେଡ଼କୁ ଯଥାସମ୍ଭବ ରୋକିବା ପାଇଁ ଆମେ ଚେଷ୍ଟା କରିଛୁ। ତେଣୁ ଯେତେ ମ୍ୟାକ୍ସିମମ୍ ପସିବଲ୍ ଟେଷ୍ଟିଂ କରି, ଟ୍ରାକିଂ କରି ତାଙ୍କୁ ଆମେ ଆଇସୋଲେଟ୍ କରୁଛୁ ଏବଂ ସେମାନେ ଯେମିତି ଅନ୍ୟ ଲୋକଙ୍କ ସାଙ୍ଗେ ନ ମିଶି ପାରନ୍ତି ପ୍ରଭାବିତ ଲୋକମାନେ, ତା ଉପରେ ଗୁରୁତ୍ୱ ଦେଉଛୁ। ତେଣୁ TMC ଆମର ସବୁ ଆକ୍ଟିଭ୍ ରହିଛି। ଆମର ଯେଉଁ Covid care home, Covid hospital ସବୁଗୁଡ଼ିକ ଆମର ଇଫେକ୍ଟିଭଲି ଫଙ୍କସନ୍ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରୋକାଯାଇପାରିଛି। ତେଣୁ ଆମେ ଯେତେ କଠୋର ହେବା, ସେତେ ରୋକାଯାଇ ପାରିବ ଏବଂ ଲୋକମାନେ ଯେତେ ସହଯୋଗ କରିବେ, ସେତେ ଏହା ରୋକି ହେଇପାରିବ।
ସାର୍, ପ୍ରବାସୀମାନଙ୍କ ଦିଗରେ କ'ଣ ସବୁ ପଦକ୍ଷେପ?
ପ୍ରବାସୀମାନେ ଯେଉଁମାନେ ସବୁ ଆସିଥିଲେ, ବର୍ତ୍ତମାନ ସୁଦ୍ଧା ଆମ ଡିଷ୍ଟ୍ରିକ୍ଟରେ 95,000 ଲୋକ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ତା ଭିତରୁ ପାଖାପାଖି 24,000 ଖଣ୍ଡ ଲୋକ ଆସିଛନ୍ତି ଏବଂ ସେମାନଙ୍କର ସ୍କିଲ୍ ମ୍ୟାପିଂ କରାଯାଉଛି। ଅନେକ ଲୋକଙ୍କର ସ୍କିଲ୍ ମ୍ୟାପିଂ ସରିଲାଣି। ସେମାନେ ଯେଉଁ ପ୍ରକାରର କାମରେ ଅଭ୍ୟସ୍ତ, ତାଙ୍କୁ ସେ ପ୍ରକାରର କାମ ପ୍ରୋଭାଇଡ଼ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ନରେଗା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ଲାଇଭଲିହୁଡ଼ ପ୍ରୋଗ୍ରାମ୍ ସବୁ ଅଛି, ସବୁଗୁଡ଼ିକୁ ଆମେ ଆକ୍ଟିଭେଟ୍ କରିଛୁ। ବର୍ତ୍ତମାନ ଆପଣ ଦେଖିଥିବେ, ସହର ବଜାରରେ ମଧ୍ୟ ବିଭିନ୍ନ ବ୍ୟୁଟିଫିକେସନ୍ ପ୍ରୋଗ୍ରାମ୍ ସବୁ ଆରମ୍ଭ ହୋଇଛି, ଯେଉଁଥିରେ ଲୋକାଲ୍ ଆର୍ଟିଷ୍ଟମାନେ କାମ ପାଇବେ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ପୋଖରୀ ଠାରୁ ଆରମ୍ଭ କରି ବନୀକରଣ ପର୍ଯ୍ୟନ୍ତ ବିଭିନ୍ନ କାମ ଚାଲିଛି। ସେ ରାସ୍ତାଘାଟ ଅନ୍ୟାନ୍ୟ ଯାହା ଯଦି ମରାମତି କରାଯାଇପାରିବ, ସବୁଗୁଡ଼ିକ କରାଯାଉଛି। ଲୋକମାନେ ଅଧିକରୁ ଅଧିକ କାମ ପାଇପାରନ୍ତୁ, ଏଇଟା ଆମର ଉଦ୍ଦେଶ୍ୟ ରହିଛି ଏବଂ ସେଇଟା ମଧ୍ୟ ସଫଳ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଏନ୍ସି କଲେଜର 75ତମ ଦିବସ କଥା।
ଏନ୍ସି କଲେଜ ଯାଜପୁର ଜିଲ୍ଲାର ସର୍ବପୁରାତନ କଲେଜ ଏବଂ ଯେଉଁଠିକି ଅନେକ ଭଲ ଭଲ ଷ୍ଟୁଡେଣ୍ଟ ମାନେ ଏଠୁ ବାହାରିଛନ୍ତି ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏବଂ ଏନ୍ସି କଲେଜର ଆଜି ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି ଅବସରରେ ମୁଁ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ଠାରୁ ଆରମ୍ଭ କରି ପୁରାତନ ଛାତ୍ର, ବର୍ତ୍ତମାନ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କର ଅଭିନନ୍ଦନ ଜଣାଉଛି।
Thank you.